ତ୍ରିରାଷ୍ଟ୍ରୀୟ ୟୁରୋପ ଗସ୍ତ ସାରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଅନ୍ତର୍ଜାତୀୟ ସମସ୍ୟା ସମେତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହୋଇଛି। ଫ୍ରାନ୍ସ ଗସ୍ତ ପୂର୍ବରୁ ମୋଦି କୋପେନହାଗେନରେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ମରିନ୍ ସେନାଙ୍କୁ ସାକ୍ଷାତ କରିଥିଲେ। ଏଥିସହ ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ସାମିଲ ହୋଇଥିଲେ। କୋପେନହାଗେନରେ ଡେନମାର୍କ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିତୀୟ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି। ଏହା ପୂର୍ବରୁ ଷ୍ଟକହୋମରେ 2018ର ଶିଖର ସମ୍ମିଳନୀରେ ପ୍ରଥମ ଥର ନର୍ଡିକ୍ ଦେଶ ସହିତ ଯୋଡ଼ି ହୋଇଥିଲା ଭାରତ। ଶିଖର ସମ୍ମିଳନୀରେ ବ୍ଲୁ ଇକୋନୋମି, ଅକ୍ଷୟ ଶକ୍ତି, ମହାମାରୀ ପରେ ଆର୍ଥିକ ସୁଧାର, ଜଳବାୟୁ ପରିବର୍ତ୍ତନ, ସ୍ଥାୟୀ ବିକାଶ, ଡିଜିଟାଲାଇଜେସନ, ସବୁଜ ଏବଂ ସ୍ୱଚ୍ଛ ଅଭିବୃଦ୍ଧି ଆଦି ଉପରେ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ପିଏମ୍ ମୋଦି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସନଙ୍କୁ ଭେଟି ଆଲୋଚନା ସହିତ ରୁଷ ୟୁକ୍ରେନ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଥିଲେ। ସେହିଭଳି ଜର୍ମାନୀର ବର୍ଲିନରେ ଭାରତର ନିରପେକ୍ଷତା ନୀତିକୁ ଦୋହରାଇଥିଲେ ମୋଦି। ବିସ୍ତୃତ ଭାବରେ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତ୍ରିରାଷ୍ଟ୍ର ୟୁରୋପ ଗସ୍ତ ସାରି ଭାରତ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ଯାହା ବିଶ୍ୱରେ ସ୍ଥିତି ରହିଛି, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ତା ଭିତରେ ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତ ଆଉ ଉପରେ ସାରା ବିଶ୍ୱର ନଜର ରହିଥିଲା ଏବଂ ଭେଟିଛନ୍ତି ଅନେକ ରାଷ୍ଟ୍ରର ନେତାଙ୍କୁ, ଆଲୋଚନା କରିଛନ୍ତି ଏବଂ ଫେରିଛନ୍ତି। କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତକୁ, ପ୍ରଫେସର ବରାଳ?
ଧନ୍ୟବାଦ। ମୋଦି 3 ଦିନ ୟୁରୋପ ଗସ୍ତ ସାରି ଭାରତ ଫେରିଛନ୍ତି। ଆଉ ଏ ତିନୋଟି ସେ ଏଇ ଭିତରେ ସେ ଜର୍ମାନୀ ଆଉ ନର୍ଡିକ୍ କଣ୍ଟ୍ରିଜ, ବାକି ଫ୍ରାନ୍ସ, ଏ ତିନୋଟି ଦେଶ ବା ତିନୋଟି ରିଜନ ସେ ପରିଦର୍ଶନ କରିଛନ୍ତି। ଏ ଗସ୍ତର ମହତ୍ଵ ହେଲା ତିନୋଟି। ଗୋଟିଏ ହେଲା ଅର୍ଥନୈତିକ, ଆଉ ଗୋଟେ ହେଲା ଜଳବାୟୁ, ଏନର୍ଜି ରିଲେଟେଡ, ଆଉ ତୃତୀୟଟା ହେଲା କୂଟନୈତିକ। ଆଉ ଏହାର ବୋଧେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଅର୍ଥନୈତିକ। ଏଇ ଯୋଉ ଭାରତ ମାନେ ଇନଭେଷ୍ଟମେଣ୍ଟ ଚାହେଁ ଜର୍ମାନୀ, ଫ୍ରାନ୍ସ ଏବଂ ଏଇ ଯୋଉ ନର୍ଡିକ୍ କଣ୍ଟ୍ରି ମାନଙ୍କ ଭିତରୁ ମଧ୍ୟ ପାଖରୁ। ଜର୍ମାନୀ ହଉଛି ୟୁରୋପର ବର୍ତ୍ତମାନ ପରାସ୍ତ ରିଚେଷ୍ଟ କଣ୍ଟ୍ରି। ତାର ଅର୍ଥନୈତିକ ଶକ୍ତି ବହୁତ ଅଛି, ଅନ୍ୟ ଦେଶରେ ସେ ଇନଭେଷ୍ଟ କରିପାରିବ। ତେଣୁ ଭାରତ ଚାହେଁ ଜର୍ମାନୀ ପ୍ରଭୂତ ପରିମାଣରେ ଭାରତରେ ଇନଭେଷ୍ଟ କରୁ। ଏବଂ ଏଇ ଯୋଉ ନର୍ଡିକ୍ କଣ୍ଟ୍ରି, ଡେନମାର୍କ, ସ୍ୱିଡେନ, ନରୱେ ଆଉ ଆଇସଲ୍ୟାଣ୍ଡ, ଏଇ ଯୋଉ ଚାରି ପାଞ୍ଚଟି କଣ୍ଟ୍ରି, ଏମାନଙ୍କ ସହିତ ଭାରତ ସମ୍ପର୍କ ହଉଛି ପ୍ରାଇମାରଲି ରିଲେଟିଂ ଟୁ ଜଳବାୟୁ, କ୍ଲାଇମେଟ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ଏବଂ ଏନର୍ଜି ସିକ୍ୟୁରିଟି। ଆଉ ଏ ଦୁଇଟି ବିଷୟ ନେଇକି ସେମାନଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ସେମାନେ ବି କିଛି ଇନଭେଷ୍ଟମେଣ୍ଟ ଭାରତରେ କରୁଛନ୍ତି। ଆଉ ତୃତୀୟ କଣ୍ଟ୍ରିଟା ହେଲା ଫ୍ରାନ୍ସ, ଯାହା ସହିତ ଭାରତର ସମ୍ପର୍କ ଅତି ସ୍ୱତନ୍ତ୍ର, ଭେରି ସ୍ପେଶାଲ। ଏଇ ଗତ କିଛି ବର୍ଷ ଧରି ଭାରତ ଆଉ ଫ୍ରାନ୍ସ ଭିତରେ ସମ୍ପର୍କ ଅତି ବିକଶିତ ବା ଉନ୍ନତ ହେଇଛି। ୟାର ହଉଛି ତିନୋଟି କାରଣ। ଗୋଟିଏ ହେଲା ଡିଫେନ୍ସ କୋଲାବୋରେସନ, ଡିଫେନ୍ସ ପରଚେଜ। ଭାରତ ଫ୍ରାନ୍ସ ଉପରେ ନିର୍ଭର କରିପାରୁଛି ଗୋଟେ as a reliable supplier of arms. Second, quality ମାନେ ଟେକ୍ନୋଲୋଜି ଟ୍ରାନ୍ସଫର, ଯୋଉ ରାଫେଲ ଏବଂ ଅନ୍ୟାନ୍ୟ ଭାରି ଉନ୍ନତ ଧରଣର ଅସ୍ତ୍ର ଫ୍ରାନ୍ସ ଭାରତକୁ ବିକୁଛି ଏବଂ କିଛି ଟେକ୍ନୋଲୋଜି ବି ସେୟାର କରୁଛି। ଆଉ ଦ୍ୱିତୀୟ କଥା ହେଲା, ୟୁରୋପରେ ଫ୍ରାନ୍ସ ଗୋଟିଏ କଣ୍ଟ୍ରି ଯେ କି ତାର କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଅଛି। ଯଦିଓ ଏହା ନାଟୋର ମେମ୍ବର, କିନ୍ତୁ ଏହା ଆମେରିକାର ଅନୁଗତ ନୁହେଁ। ବେଳେ ବେଳେ ଫ୍ରାନ୍ସ ଆମେରିକାଠୁ ଅଲଗା ସ୍ୱତନ୍ତ୍ର କୂଟନୈତିକ।
ତ ଫ୍ରାନ୍ସ ସହିତ ଯେମିତି ଆପଣ କହିଲେ ପ୍ରଫେସର ବରାଳ ଯେ ଦ୍ୱିପାକ୍ଷିକ ସମ୍ପର୍କ ଭାରତର ଅନେକ ଗୁରୁତ୍ୱ ରଖୁଛି ଭାରତ ପାଇଁ।
ହଁ, ଫ୍ରାନ୍ସ ସହିତ ଭାରତ ସମ୍ପର୍କ ସ୍ୱତନ୍ତ୍ର ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ୟୁକ୍ରେନ ସମ୍ପର୍କରେ ଭାରତ ଗୋଟେ ନିରପେକ୍ଷ ମତ ପୋଷଣ କରି ଆସିଛି ଏବଂ ପାଶ୍ଚାତ୍ୟ ଦେଶମାନଙ୍କର ସମସ୍ତ ଚାପ ସତ୍ତ୍ୱେ ଭାରତ ତା ନୀତି କିଛି ପରିବର୍ତ୍ତନ କରୁନି। ଭାରତ ଚାହୁଁଛି ଏହା ଗୋଟେ ପିସଫୁଲ ସେଟଲମେଣ୍ଟ ହଉ। ଆଉ ଫ୍ରାନ୍ସ ବି ସେୟା ଚାହେଁ। ଯଦି ଆମେରିକା ଚାହୁଁଛି ଯେ ଯୁଦ୍ଧ କଣ୍ଟିନ୍ୟୁ କରୁ, ଯୁଦ୍ଧରେ ରଷିଆ ହାରୁ, କିନ୍ତୁ ଫ୍ରାନ୍ସ ଚାହୁଁଛି ଯୁଦ୍ଧର ଅନ୍ତ ଘଟୁ, ତାର ଗୋଟେ କୂଟନୈତିକ ଆଲୋଚନା ଭିତରେ ତାର ଗୋଟେ ଅନ୍ତ ଘଟୁ। ତେଣୁ ଭାରତ ଏବଂ ବିଶ୍ୱ ଅନେକ କଣ୍ଟ୍ରି ଚାହାନ୍ତି।
ଭାରତ ଏବଂ ଫ୍ରାନ୍ସ, ଯେଉଁମାନଙ୍କ ସହିତ ପୁଟିନଙ୍କର ଭଲ ସମ୍ପର୍କ ଅଛି, ସେମାନେ ପୁଟିନଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଗୋଟେ କମ୍ପ୍ରମାଇଜ ସେଟଲମେଣ୍ଟ, ପିସଫୁଲ ସେଟଲମେଣ୍ଟ ସେଠାରେ ଶୀଘ୍ର ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବରାଳ। ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।